ରୁଷିଆ ଆଣିଛି ପ୍ରଥମ କରୋନା ଟିକା। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଏମ୍ସର ନିର୍ଦ୍ଦେଶକ ରଣଦୀପ ଗୁଲେରିଆ। ଏମ୍ସ ନିର୍ଦ୍ଦେଶକ କହିଛନ୍ତି, ରୁଷ ଆଣିଥିବା ପ୍ରଥମ ଟିକାର ନିରାପତ୍ତା ନେଇ ଜନସାଧାରଣଙ୍କୁ ନିଶ୍ଚିତ କରିବାର ଆବଶ୍ୟକତା ରହିଛି। ଯଦି ଏ ଟିକା ଦେହରେ ଆଣ୍ଟିବଡି ପ୍ରସ୍ତୁତ କରିବାରେ ସହାୟକ ହେଉଛି, ତେବେ ଏ ଆଣ୍ଟିବଡି ଶରୀରରେ କେତେ ଦିନ ରହିବ ସେ ନେଇ ମଧ୍ୟ ସ୍ପଷ୍ଟ କରାଯିବାର ଆବଶ୍ୟକତା ରହିଛି। ରୁଷିଆ ଆଣିଛି ପ୍ରଥମ କରୋନା ଟିକା। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଏମ୍ସର ନିର୍ଦ୍ଦେଶକ ରଣଦୀପ ଗୁଲେରିଆ। ସେ କହିଛନ୍ତି ଯେ ରୁଷ ଆଣିଥିବା ପ୍ରଥମ ଟିକାର ନିରାପତ୍ତା ନେଇ ଜନସାଧାରଣଙ୍କୁ ନିଶ୍ଚିତ କରିବାର ଆବଶ୍ୟକତା ରହିଛି। ଯଦି ଟିକା ଦେହରେ ଆଣ୍ଟିବଡି ପ୍ରସ୍ତୁତ କରିବାରେ ସହାୟକ ହେଉଛି, ତେବେ ଆଣ୍ଟିବଡି ଶରୀରରେ କେତେ ଦିନ ରହିବ ସେ ନେଇ ମଧ୍ୟ ସ୍ପଷ୍ଟ କରାଯିବାର ଆବଶ୍ୟକତା ଥିବା କହିଛନ୍ତି ଗୁଲେରିଆ।
अगर रशिया की वैक्सीन सक्सेसफुल होती है और वो हमें क्रिटिकली देखना पड़ेगा कि वो सेफ़ है और इफ़ेक्टिव है, सेफ़ कि उससे कोई साइड इफ़ेक्ट ना हो और एफिकेसी हो कि उससे अच्छी इम्यूनिटी आ रही है और प्रोटेक्शन दे रही है। अगर ये दोनों चीज़ें ठीक बैठती हैं तो ये बहुत कदम है कि एकदम वैक्सीन मिल सकती है। इंडिया के पास कैपेसिटी है कि उसकी मास प्रोडक्शन कर पाए और इससे जो वैक्सीन जो स्टडी ट्रायल्स हैं वो और इफेक्टिव हो जाएंगे, वैक्सीन और जल्दी आ जाएगी। लेकिन ये जो दोनों चीज़ें हैं ये एक साइंटिफिक वर्ल्ड में क्लियर होनी चाहिए कि ये वैक्सीन सेफ़ है और इफेक्टिव।